ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ବ୍ରୋଞ୍ଜ ପଦକ, ସ୍ପେନକୁ ୨-୧ରେ ହରାଇଛି ଭାରତ। ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପାଇଥିବା ଭାରତ ଆଶା ଥିଲା ଆଜି ବ୍ରୋଞ୍ଜ ମେଡାଲ ପାଇବ, ତେଣୁ ତାହା ମଧ୍ୟ ସାବ୍ୟସ୍ତ ହୋଇଛି। କିନ୍ତୁ ଏ ଖୁସି ଖବରକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଟ୍ୱିଟ୍ କରିଛନ୍ତି, ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏବଂ ୟାରି ଭିତରେ ପ୍ୟାରିସ୍ ଅଲିମ୍ପିକ୍ସର ସେମିଫାଇନାଲରେ ଜର୍ମାନୀଠାରୁ ହାରିଥିବା ଭାରତ ଆଜି ବ୍ରୋଞ୍ଜ ମେଡାଲ ପାଇଁ ସ୍ପେନ୍ ସହିତ ଲଗାତାର ଭାବରେ ଲଢ଼ିଥିଲା। ମନୋବଳ ବେଶ ଦୃଢ଼ ଥିଲା। ପ୍ରଥମେ ଗୋଲ ସ୍କୋର କରି ଆଗୁଆ ରହିଥିଲା ସ୍ପେନ୍। ସ୍ପେନ୍ ପକ୍ଷରୁ ମାର୍କ ମିରେଲ୍ସ ପେନାଲ୍ଟି ଷ୍ଟ୍ରୋକକୁ ଗୋଲ କରି ଭାରତ ଉପରେ ଲଗାତାର ଚାପ ସୃଷ୍ଟି କରିଥିଲେ। ତେବେ ଏହାର କିଛି ସମୟ ପରେ ଅଧିନାୟକ ହରମନପ୍ରୀତ ଗୋଲ ସୁଝାଇ ଭାରତ ପାଇଁ ଆଶ୍ୱସ୍ତି ଆଣିଥିଲେ। ତୃତୀୟ କ୍ୱାର୍ଟରରେ ଭାରତ ଆଉ ଏକ ଗୋଲ ଦେଇଥିଲା। ଅଧିନାୟକ ହରମନପ୍ରୀତ ଦ୍ୱିତୀୟ ଗୋଲ ଦେଇ ଭାରତକୁ ଆଗୁଆ କରିଥିଲେ। ତ ଲଗାତାର ଭାବରେ ଯଦି ଦେଖିବା, ଇଏ ପ୍ୟାରିସ୍ ଅଲିମ୍ପିକ୍ସର 12 ଦିନର ଇଭେଣ୍ଟ ଶେଷ ହୋଇଥିଲେ ମଧ୍ୟ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ପାଇଁ ଭାରତ ବେଶ ଆଶାୟୀ ଥିଲା, କିନ୍ତୁ ଏହାରି ଭିତରେ ଲଗାତାର ଭାବରେ ବ୍ରୋଞ୍ଜ ପଦକ ଭାରତ ହାତେଇ ଚାଲିଛି। ୟାର ଭିତରେ ଆଜି ମଧ୍ୟ ଏକାଧିକ ଇଭେଣ୍ଟ ରହିଥିଲା, ଏକାଧିକ ଇଭେଣ୍ଟ ଉପରେ ନଜର ରହିଥିଲା, କାରଣ ଆଜି ତ୍ରୟୋଦଶ ଇଭେଣ୍ଟରେ ଜାଭଲିନ୍ ଥ୍ରୋ ଫାଇନାଲ ମ୍ୟାଚ୍ ରହିଥିଲା। ତା ଉପରେ ମଧ୍ୟ ନୀରଜ ଚୋପ୍ରା ଯେହେତୁ ଖେଳୁଛନ୍ତି, ତାଙ୍କୁ କିଭଳି ସ୍ୱର୍ଣ୍ଣ ପଦକ ହାତେଇବେ ତାଙ୍କ ଉପରେ ମଧ୍ୟ ବେଶ ଆଶା ଭରସା ରହିଛି। ୟାରି ଭିତରେ ପୁରୁଷ ହକି ଟିମ୍ ମଧ୍ୟ ବ୍ରୋଞ୍ଜ ପାଇଁ ମୁକାବିଲା କରୁଥିଲେ, ତା ବ୍ରୋଞ୍ଜ ପଦକ ଜିତିଛନ୍ତି। ନିଶ୍ଚିତ ଭାବରେ ଭାରତ ପାଇଁ ଖୁସି ଖବର, ଭାରତୀୟ ଖେଳାଳି ଏବଂ ଭାରତବାସୀଙ୍କ ପାଇଁ। ପ୍ୟାରିସ୍ ଅଲିମ୍ପିକ୍ସରେ ଲଗାତାର ଏକାଧିକ ଖେଳ, ଆଜି ଗଲ୍ଫର ମଧ୍ୟ ରହିଛି, ଦୌଡ଼କୁଦ, କୁସ୍ତି, ଏସବୁ ଇଭେଣ୍ଟ ମଧ୍ୟ ଏଥିରେ ମଧ୍ୟ ଆଶା କରାଯାଉଛି ଭାରତ କିଛି ମେଡାଲ ହାତଉ। କିନ୍ତୁ ୟା ଭିତରେ ଲଗାତାର ପଦକ ସଂଖ୍ୟା ବର୍ତ୍ତମାନ 4ରେ ପହଞ୍ଚିଛି ଏବଂ ଲଗାତାର ରାତି 11ଟା 55 ମିନିଟ୍ ଜାଭଲିନ୍ ଥ୍ରୋ ପ୍ରତିଯୋଗିତା ରହିଛି ଏବଂ ତା ଉପରେ ସମସ୍ତଙ୍କ ନଜର ରହିଛି ଯେ ଜାଭଲିନ୍ରେ ଭାରତ ନିହାତି ଭାବରେ ଭଲ ପ୍ରଦର୍ଶନ କରିବ। କିନ୍ତୁ ହକି ଉପରେ ମଧ୍ୟ ଭାରତୀୟ ଖେଳାଳି ବେଶ ଦମଦାର ପ୍ରଦର୍ଶନ କରିଛନ୍ତି।